ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଜେରା କରିବ ଏନ୍ଆଇଏ। ଝାରପଡ଼ା ଜେଲ୍ରେ କରିବ ପଚରାଉଚରା। ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ 3 ଯବାନଙ୍କ ମୃତ୍ୟୁ ମାମଲାରେ ଛାନଭିନ୍ କରିବ 3 ଜଣିଆ ଟିମ୍। ଆଜି ଓଡ଼ିଶା ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କ ସହ ହେବ ଆଲୋଚନା। ଫୋକସ୍ ରାଜ୍ୟ ଦାବି ସହ ଅନ୍ୟ ପ୍ରସଙ୍ଗ ଉଠାଇବେ ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ବିଏସ୍କେୱାଇରେ ଯୋଡ଼ି ହେବ କେନ୍ଦ୍ରାପଡ଼ା ଏବଂ ଯାଜପୁର। ଆଜି ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଉଭୟ ଜିଲ୍ଲାର ଲକ୍ଷାଧିକ ହିତାଧିକାରୀ। ଦେବଗଡ଼ ସହର ମୁହାଁ ହାତୀପଲ। ଗୋବିନ୍ଦପୁର ଓ ମୋହିନୀପୁରରେ ବ୍ୟାପକ କ୍ଷତି। ଲୋକେ ଭୟଭୀତ। ହାତୀ ଘଉଡ଼େଇବା ନେଇ ଫେଲ୍ ମାରିଲା ବନ ବିଭାଗର ଉଦ୍ୟମ। ବିଶ୍ୱର 77ଟି ଦେଶରେ ଚିହ୍ନଟ ହେଲାଣି ଓମିକ୍ରନ୍ ମାମଲା। ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗକୁ ବଢ଼ିପାରେ ଆକ୍ରାନ୍ତଙ୍କ ସହ ମୃତ୍ୟୁ ସଂଖ୍ୟା। ଅଧିକରୁ ଅଧିକ ରୋଗୀଙ୍କ ପାଇଁ ଆବଶ୍ୟକ ହେବ ହସ୍ପିଟାଲ। ଭାରତରେ 61 ଆକ୍ରାନ୍ତ ଚିହ୍ନଟ। ଆସନ୍ତା ସପ୍ତାହରୁ ନେଦରଲାଣ୍ଡରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ। ଖସୁଛି ପାରଦ, ବଢୁଛି ଶୀତ। ନୟାଗଡ଼ରୁ ଝାରସୁଗୁଡ଼ା ସବୁଠି ଘନ କୁହୁଡ଼ିର ଆସ୍ତରଣ। ଦୃଶ୍ୟମାନ ହେଉନି ରାସ୍ତା। ପାର୍କ ପଡ଼ିଆରେ ଭିଡ଼। ଶୀତର ମଜା ଉଠାଉଛନ୍ତି ପର୍ଯ୍ୟଟକ। ନମସ୍କାର। ବୁଲେଟିନ।